ଏବେ ତୃତୀୟ ନମ୍ବର ଦୂତ ତୂରୀଧ୍ୱନି କରିବା ସମୟରେ ଆକାଶରୁ ଗୋଟେ ତାରା ଆସିଲା, ତାର ନାଁ ଅଛି କାମ୍ବେଲି ହୁକା।
କାମ୍ବେଲି ହୁକା।
ହଁ, ନାଗଦହଣା।
Odia tale rakke hane mahapuru bola rakke hane edi nagodhona inji. Ma Kuvi tale rakke hane kambeli huka. Echoro gota jaga ta echoro gota eita ritu emba ani pura kambeli gati eyu machu.
ସେଟା ସେ ପାଣି ବିଷ ହେଇଗଲା।
Ebi pura i nagaraju somana nagaraju eniki mango kata sare bisa ada mara ha na eliki ache.
ଏ ଦେଖ, ନଦୀର ପାଣି ତ ବିଷ ହେଇଗଲା। ଏ ବୋରିଂର ପାଣି ପିଇବା ପରେ ସେ ବୋରିଂର ପାଣି ମିଶା ବିଷ ହେଲା। ହଁ, ଜୁଟର ପାଣି ମିଶା ସେ ବିଷ ପାଣି ପିଇଗଲେ ଅନେକ ଲୋକ ପୁଣି ମରିଗଲେ। ତୃତୀୟାଂଶ ଲୋକ ମରିଗଲେ।
Kadate mana kadate kambeli hachunji boring te imni gati logo gosteri e boring te jakale ebi kambeli ahachu କାରଣ kadate edi rihane imina ei mane edi rihane.
କାଡାରେ ପଡିଲା, ସେ ଝରଣାରେ ପଡିଲା।
ହଁ ଆଜ୍ଞା, ସେଟା କହୁଛି।
ହଁ।
Imina ei manu embe rite rihale taki e ei na atu pura kambeli hachu. E ei amini gati gosteri boringita gosteri kadata gosteri ସବୁ ଲୋକ ahache.
କୂଅରେ ପଡୁ କୂଅରେ ପାଣି କାଢ କି ଯୋଉଠି ପିସା ପାଣି କାଢ, ତମେ ଫିଲ୍ଟର କଲେ ମିଶା ଫିଲ୍ଟର ପାଣି ମିଶା ବିଷ ଆକା।
Ore
filter.
Filter ମାନେ ପୁଞ୍ଜିଲ।
ଫିଲ୍ଟରକୁ ମାନେ
ଅଠାନା ଗୋଷ୍ଠୀ ଦେଖଲା ଏଦାନି ଏନା ଆନେ କାମ୍ବେଲ ତାଲେ ଲୋକ
ହାଲେଲୁୟା। ବୋଲେ ସେଇ ସମୟକୁ ପୃଥିବୀରେ ଆମେ ଥିବୁ, ସେଇ ସମୟ ମଣ୍ଡଳୀ ପୃଥିବୀରେ ଥିବ।
ଏଲାକି ଗୋଟବାନି ସମୟତା ମଣ୍ଡଳୀ ପୃଥିତା ମାନେ।
ହେଲେ ଆମ କାର ସେ ଘଟଣା ଘଟିବ କି?
Mangore ଘଟଣା ଘଟବାନେ କି?
ଆମକୁ କିଛି ହେବାର ନାହିଁ।
Mango ena e.
Hallelujah, hallelujah. ସେ ପର୍ବତ ପଡୁ, ସେ ନକ୍ଷତ୍ର ପଡୁ, ସେ ଶିଳାବୃଷ୍ଟି ହଉ, ଆମମାନଙ୍କୁ ତାଙ୍କର ଆଶୀର୍ବାଦ ଡେରା ତଳେ, ଗୀତ ସଂହିତା ବାକ୍ୟ ଅନୁସାରେ ଆମମାନଙ୍କୁ ପରମେଶ୍ୱର ତାଙ୍କର ଆଶୀର୍ବାଦ ଡେରା ତଳେ କଣ କରିବେ? ଆବୃତ ରଖିବେ।
ଏ ସମୟତା ଏ ପୃଥିବୀତା ମାର ଇ ପୃଥିବୀତା ମାର ମାନବି ନାହିଁ ମାଛି ପରେ କାମିଲ ହୁକା ରିପେ କି ବଡ଼ାଇ ଗାଟି ହୁକା ରିପେ କି ଅଜା ଗାଟି ହୁକା ରିପେ କିନ୍ତୁ ମାର ନେହି ତାଲେ ମାନବି ନାହିଁ।
ଆମେ ଖାଲି ଦେଖିବୁ ଆମେ।
ମାର କାଲି ସିନିକି ନାହିଁ।
ହାଲେଲୁୟା।
ହାଲେଲୁୟା।
ପୃଥିବୀର ଲୋକମାନଙ୍କର ଛଟପଟ, ତାଙ୍କର ମରବାଟା ସବୁ ଆମେ ଦେଖୁଥିବା, ଆଖି ଆଗରେ ଦେଖିବୁ ଆମେ।
ଏ ପୃଥିବୀତା ହାହିନି ଗାଟି ଲୋକ ମାର ସିନିକେଲି ସିନିକି ନାହିଁ ମା କଣା କାନୁ କରେ ସିନିକି ନାହିଁ।
ହାଲେଲୁୟା। ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରବାକୁ ଆସୁଥିବେ ବେକାର ବେକାର।
ବେକା ବେକାର ଉଜୁ ଉଜୁ ଏ ଖ୍ରୀଷ୍ଟିଆନ ଲୋକ
ଚର୍ଚ୍ଚ ମାନେ ପୁଡେଇ ଦଉଥିବେ।
ଇରହେଲି ବାନ୍ଦରି ଚର୍ଚ୍ଚ ମାର ଡିକା ସାଇନ୍ଦରି ହୁଡା ତୁନେରି।
ଆଉ ବିଭିନ୍ନ ପ୍ରକାର ସେମାନେ ଦଳଭେଦ ମତଭେଦ କରିକିରି ଲୋକମାନଙ୍କୁ ହିଂସା କରିବାକୁ ସେମାନେ ପ୍ରସ୍ତୁତ ହେଇଥିବେ।
Veha kata vesani gati kata ଲୋକ ଉଲ୍ଟା ପଲଟା କାନା ମାଙ୍ଗ ନିଜ ତାଡ଼ନା କେଙ୍ଗରି।
ଆମମାନଙ୍କୁ ଯୋଉମାନେ ମାନେ ତାଡ଼ନା କରନ୍ତି, ଆମମାନଙ୍କୁ ଯୋଉମାନେ କଷ୍ଟ ଦିଅନ୍ତି, ଆମମାନଙ୍କୁ ଯୋଉମାନେ ଦୁଃଖ ଦିଅନ୍ତି, ସେମାନେ ପୋକ ମାଛି ପରି ମରିଯିବାଟା ଆମେ ଦେଖିବୁ।
Imini gatri mango ninda kenari, imini gatri mango କଷ୍ଟ yenari, imini gatri mango udu je mango veha kata vesana mango ninda kenari evare na kinari ro pidioli hanile ha hanere.
ପାଣି ଯେମିତି ମିଶା ପିଇବେ ନା, ଯେମିତି ମିଶା ପାଣି ପିଇବେ କି ନାହିଁ? ପାଣି ପିଇଲେ ଠପ ମରିଯିବେ।
Imini gatri eleki mango ବିରୋଧ kenari evari e ସମୟତା e herke vayana.
ଆମେ ପାଣି ପିଇଲେ ମିଠା ଥିବ, ଭଲ ଥିବ।
ମାତ୍ର ମାର ମହାପୁରୁଷ ଲୋକ ଏଇ ଗୋଷ୍ଠୀ ଏଇ ମାଙ୍ଗ ତାକି ନେହେ।
ଏଟା ଆଶ୍ଚର୍ଯ୍ୟ ଏଟା ବୋଲେ ବେଙ୍ଗାତି କାମ ହେଇଛି। ହାଲେଲୁୟା। ଆମେ ପାଣି ପିଇଲେ ଭଲ ଲାଗୁଛି, ସେମାନେ ପାଣି ପିଇଲେ ଖଟା ମାନେ ପିତା ଲାଗୁଛି।
ମାତ୍ର ମାର ଏଇ ଗତି ମାଙ୍ଗ ତାକି ନେହେ। ମାତ୍ର ଏବାରେ ଗତି ଏବାରେ ହା ନେରେ।
ଏଠି ଖ୍ରୀଷ୍ଟିଆନ ଲୋକ ହିନ୍ଦୁ ଲୋକ ପାଖାପାଖି ଥିବ ବୋଲ, ହଁ, ତମର ବୋରିଂରେ ତମର ପାଣି କଣ ପିତା ହେଇଗଲା କି ବୋଲି ପଚାରିବେ। ଖ୍ରୀଷ୍ଟିଆନ ଲୋକ ପଚାରିବେ, ହଇ ଆମର ପାଣି ପିତା ଅଛି, ତମର ପାଣି ଭଲ ଅଛି ବୋଲେ, ଆମର ପାଣି ଭଲ ଅଛି ତ ବୋଲବେ, ବୋଲ ନାହିଁ, ଆମର ପାଣି ଭଲ ଅଛି, ହେଲେ କାହିଁ ଟିକେ ଦେବ ବୋଲେ, ଆମର ପାଣି ସେମାନେ ପିଇଲେ ସେଟା ପିତା ଏକା ଲାଗୁଥିବ ସେମାନଙ୍କୁ, ବୋଲ ନାହିଁ।
ମାତ୍ର ଖ୍ରୀଷ୍ଟିଆନ ଲୋକ ମାର ବେନାହି ଇମିନି ଗାଟି ଲୋକ ମହାପ୍ରଭୁ ପୁଞ୍ଜା ଲୋକ ବେନାହି ମି ଏ ନି କମ୍ବଲା ହିନି ଯିବେ ନାହିଁ ଆଇ ମା ଏ କମ୍ବଲା ଜିନ ଯେ ଲୋକ ବେସ୍ତାନୁ। କିନ୍ତୁ ମିରୁ ଏ ଲୋକ ମାଙ୍ଗ ବେନ୍ଦାନୁ ମିରୁ ଗସିନି ଏ କମ୍ବଲା ହିଲା ଆଇ ମା ଏ କମ୍ବଲା ହିଲା। ତାଦୁ ମି ଏ ଗୋନ ମି ଯେ ଲୋକ ଗୋନ ମା ଏ ଗୋନ ମାତ୍ର ଏ ଲୋକ କେ କମ୍ବଲି ଏ ଲୋକ ନଷ୍ଟ ହାନୁ।
ହାଲେଲୁୟା। ଆମେ ପିଇଲା ବେଳକୁ ସେଟା ମିଠା ଲାଗିବ।
ମାତ୍ର ମାର ଗହନି ସମୟ ଏବି ଏୟୁ ହେତାନୁ ମାଙ୍ଗ।
ମାନେ ବିଜେତ ଲୋକ, ପ୍ରଭୁଙ୍କୁ ନ ପାଇବା ଲୋକମାନେ ଯଦି ସେଟା ପିଇବେ ବୋଲେ ସେମାନଙ୍କୁ ପିତା ଲାଗିବ।
ଆମେରି ଗାଡ଼ି ଲୋକ ମହାପ୍ରଭୁ ପୁଞ୍ଜାଲା ଗାଡ଼ି ଲୋକ ଏଇ ଘରୁଛି ଏ ଲୋକ ଏ ଏଇ ମାର କାମ୍ବେଲାନ।
ଏଟା ମୁଁ ଜୋକ୍ କହୁନାହିଁ, ସେଟା ସତ କଥା
ଆଜ୍ଞା ଏଇଟା ମିଙ୍ଗ ଟାପରା ବେଶୀ ଅଛି।
ଏଇଟା ସତରେ ଘଟିବାକୁ ଯାଉଛି।
ಇದು ସତ ଘଟବାଇଲେ ହାଜିନେ।
ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଆମେ ଦେଖିବାକୁ ଯାଉଛୁ।
ମାର ଜିଉ ମାନଟେ ହା ଆନୋକେ ଇ ପୁରୁତା ମନ୍ଦନେ ମହାପୁରୁତି ବେଙ୍ଗା କାମ ମସଲା ହାଜିନା।
ଏ ସବୁ ଆମେ ଦେଖିବୁ, ଦେଖିକିରି ଆମର ବିଶ୍ୱାସକୁ ବଢେଇବୁ। ଆମ ପ୍ରଭୁ ଏତେ ଭଲ କାମ କରୁଛନ୍ତି ଆମକୁ।
ମାର ଏ ସବୁ ମେହନାଇ।
ଏ ଦେଖ, ସମୁଦ୍ରରେ ଏତେ ଲୋକ ମରିଗଲେ, ଜାହାଜ ଯାକ କେତେ ନଷ୍ଟ ହେଇଗଲା, ହଁ, ଝରଣା ପାଣି ଯାକ ପିଇକି ଲୋକମାନେ ମରିଯାଉଛନ୍ତି, ହଁ, ଯୋଉ ମାନେ ବୋରିଂର ପାଣି ପିଇକି ଲୋକମାନେ ମରିଯାଉଛନ୍ତି। ଆମକୁ ମାତ୍ର ପ୍ରଭୁ କଣ କରୁଛନ୍ତି? ରକ୍ଷା କରୁଛନ୍ତି ବୋଲି ପ୍ରଭୁଙ୍କୁ ଧନ୍ୟବାଦ କରିବୁ, ପ୍ରାର୍ଥନା କରିବୁ, ବାଇବେଲ ପଢିବୁ, ପ୍ରଭୁଙ୍କ ଠାରୁ ଦିନକୁ ଦିନକୁ ଆଉ ବଢୁଥିବୁ। ହାଲେଲୁୟା।
ହାଲେଲୁୟା। ମାର ନା କି ନାହିଁ, ମାର ଅଣପି ନାହିଁ। ସମୁଦ୍ର ଚକା ଲୋକ ହାଚେ, ସମୁଦ୍ର ପୁରା ନେତରେ ହାଚୁ, ସମୁଦ୍ର ଲୋକ ସମୁଦ୍ର କାମ୍ବଲେ ହାଚୁ, ଇ ନାୟୁ ଗୁଳତି ଏ କମନେ କାମ୍ବଲେ ହାଚୁ, ଲୋକ ଚକା ହାଜିନି ଏନି କି ଜି ମାର ଏନା କି ନାହିଁ। ଦୁର୍ବଳତା ମାନେ ଲୋକ ଚକା ମାର ଏନା କି ନାହିଁ, ବଡ଼ାଇଆ ନାହିଁ। ଇଦି ମାଙ୍ଗ ତାକି ବେଙ୍ଗାତି କାମାନେ।
ହାଲେଲୁୟା, ହାଲେଲୁୟା। ସରକାର ଦେଖୁଥିବ।
ସରକାର ଜାଗା ସିନିକି ମଣ ବାନ୍ଧରେ।
ଭଣ୍ଡ ଖ୍ରୀଷ୍ଟ ସରକାର କରୁଥିବ ସେତେ ଲୋକ।
ଏଚି ପୁଟା ଭଣ୍ଡ ଖ୍ରୀଷ୍ଟ ସରକାର ସିନିକି ମଣ ବାନ୍ଧରେ ମାଙ୍ଗ।
ଆମମାନଙ୍କୁ ଶହ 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 ମୁଦ୍ରା ଲଗା ବେଳକୁ ବାଧ୍ୟ କରୁଥିବ।
ମାଙ୍ଗ ମାନାନି 666 ନମ୍ବର మీరు అట్టికి దోంచి ମାଙ୍ଗ ଏବାରେ ବାଧ୍ୟ କି ମଣ ବାନ୍ଧରେ।
ସେମାନେ ଆମକୁ କିଣା ବିକା କରିବାକୁ ନିଷେଧ କରୁଥିବେ।
ମାତ୍ର ଏବାରି କଡେଲ ତାକି ଏବାରି ମାଙ୍ଗ କଡେଲ ତାକି ଯେ ଏବାରି ମାଙ୍ଗ ନିଷ୍ପତ୍ତି କି ମାନେ ମିନାରି।
ନାଇଁ, ଆମର ଜିନିଷ ସେମାନେ କିଣିବେ ନାହିଁ, ତାଙ୍କର ଜିନିଷ ଆମକୁ ଦେବେ ନାହିଁ।
ଏବାରି ଜିନିଷ ମାର କଡେଲି ଆଡ ଆହି ମା ଜିନିଷ ଏବାରି ଓହିଲା ଆଡ ଏଲେ କି ମାଙ୍ଗ ନିଷ୍ପତ୍ତି କି ମାନେ ବାନ୍ଧରେ।
ହାଲେଲୁୟା। ଏମିତିକାର ଧନ୍ଦା ଶୈତାନ କଣ କରୁଥିବ? ପ୍ରଭୁଙ୍କ ଲୋକମାନଙ୍କୁ ଦୁଃଖ ଦଉଥିବ।
ମାତ୍ର ଏଲେ କି
ଶୈତାନ ପ୍ରଭୁଙ୍କ ଲୋକମାନଙ୍କୁ ଦୁଃଖ ଦଉଥିବ।
ଇବାତି ଇ ପୁରୁତି ଲୋକୁତି ଇ ପୁରୁତି ଲୋକୁନି ଶୈତାନ ଆମିନି ଗାଟି ଲୋକୁ ଆଜ୍ଞା।
ନା, ନା। ପ୍ରଭୁଙ୍କ ଲୋକମାନଙ୍କୁ ଶୈତାନ ଦୁଃଖ ଦଉଥିବ।
ଆଜ୍ଞା, ମୁଁ ସେଇଟା ଏକା କହୁଛି।
ହଁ, ଦେଖ।
ଇ ପୁରୁତି ଲୋକୁନି ଶୈତାନ ମାନେ ମହାପୁରୁ ନମାନି ଗାଟି ଲୋକୁନି ଶୈତାନ ଦୁଃଖ ହି ମାଣବିନି।
ହଁ, ମାନେ କିଣିବା ବିକିବାକୁ ଦେବ ନାହିଁ।
ଅଡେ କଡେଲ ତାକି ଓହେଲ ତାକି।
ବସ୍ ଗାଡ଼ିରେ ଯିବାକୁ ଦେବ ନାହିଁ।
ମାନେ ଗାଡ଼ି ତାଜେଲ ତାକି।
ଆମକୁ ଗାଡ଼ିରେ ପେଟ୍ରୋଲ ପକେଇବାକୁ ପେଟ୍ରୋଲ ପମ୍ପ ଗଲେ ପେଟ୍ରୋଲ ଦେବେ ନାହିଁ।
ପେଟ୍ରୋଲ ବଙ୍କ ତା ପେଟ୍ରୋଲ ବାକେଲ ତାକି।
କଣ କହିବେ? ଆମକୁ 666 ନମ୍ବର ଦେଖା ବୋଲି କହିବେ।
ମାତ୍ର ଖ୍ରୀଷ୍ଟିଆନ ଲୋକ ତାକି ଇ ପ୍ରକାର ସବୁ ଦୋକାନ ତାହାଜୁ, ପେଟ୍ରୋଲ ବଙ୍କ ତାହାଜୁ, ବେଶ ଦୋକାନ ତାହାଜୁ, ଇବେ ଦାକଲ ହାଜୁ।
ଆମର ଟଙ୍କା ସରିବ ନାହିଁ।
666 ନମ୍ବର ହିଆ ଦୁଜି ମା ଖ୍ରୀଷ୍ଟିଆନ ଲୋକ ତାକି ବିହିନେରି।
କେତେ ଲୋକ କହିବେ, ଆମର ସୁନା ନେଇକି ଖାଇବାକୁ ଦିଅ ବୋଲି କହିବେ।
ଏଚର ଲୋକ ଭେନ୍ଦରି ମା ଖ୍ରୀଷ୍ଟିଆନ ଲୋକ ନା ବାଙ୍ଗର ଅନା ମିନ ତିଞ୍ଜଲି ହିଆ ଦୁଜି ଭେନ୍ଦରି।
ନାଇଁ, 666 ନମ୍ବର ଥିଲେ ଏକା ଦେବି ବୋଲବ ସେ।
ଆ ଏ 666 ନମ୍ବର ମିଙ୍ଗ ତାକି ମାଚି ଦେହିଆ ନମି ଦିନା।
ତୋର ବାଙ୍ଗାର ମତେ ଦରକାର ନାହିଁ ବୋଲବ ସେ।
ନି ବାଙ୍ଗାର ନାଙ୍ଗ ଦରକାର ନାହିଁ ଜାନେରି।
ନମ୍ବର ଅଛି କି ବୋଲବ।
ନମ୍ବର ଅଛି କି ମାନେ କି ଜାନେରି।
ଆମ ପାଖରେ ନମ୍ବର ନଥିବ।
ମା ଦାଗର ନମ୍ବର ହେଲା ମାଣବେ।
ଧୀରେ ଘରକୁ ପଳେଇ ଆସିବୁ।
ଜବାବ ତ ନାହିଁ।
ପ୍ରଭୁଙ୍କଠାରେ ପ୍ରାର୍ଥନା କରିବୁ।
ମହାପୁରୁଷନା ପ୍ରାର୍ଥନା କି ନାହିଁ।
କିଏ ଗୋଟେ ଆଣିକି ପ୍ରଭୁ ଆମମାନଙ୍କୁ ଖାଇବାକୁ ଦେବେ।
ଆମ୍ବାସିର ସେ ମା ତଣ ତତନା ତିଞ୍ଜଲି ତାକି ହିଆନେସି।
ହାଲେଲୁୟା। ଏମିତି ଆମେ ସପ୍ତମ ତୂରୀଧ୍ୱନି ବାଜିଲା ପର୍ଯ୍ୟନ୍ତ ପୃଥିବୀରେ ରହିବାକୁ ପଡିବ।
ଏମ୍ବା ଇଲେକି ମାର ସାତ ଗୋଟା ତିତିରି ମୋରି ସାତ ଗୋଟା ଦୁତିଆ ଏଲେକି ବାନି ପର୍ଯ୍ୟନ୍ତ ଉକିନି ପର୍ଯ୍ୟନ୍ତ ମାର ରହି ନାହିଁ ମାନେ।
ହେଲେ ଶୈତାନ ଆମକୁ ଦୁଃଖ ଦଉଥିବ।
ଶୈତାନ ମାଙ୍କୁ ଦୁଃଖ ହିଁ ଜାନେ।
ପ୍ରଭୁ ସେମାନଙ୍କୁ ଦୁଃଖ ଦଉଥିବେ।
ମାତ୍ର ଇମିନି ଗାଟାରେ କି ଶୈତାନ ଏବାରି ହୋଡାନା ଦୁଃଖ ହିଁ ଜାନେରି, ଏବାରି ମହାପୁରୁ ଦୁଃଖ ହିଁ ନେସି।
ହାଲେଲୁୟା। କେମିତି ଦୁଃଖ ଦଉଛନ୍ତି ପ୍ରଭୁ?
ଏନିକି ଦୁଃଖ ହେଇନେ ମହାପୁରୁ।
ପାଣି ପିଇଲେ ପାଣି ପିଇବାକୁ ବୋଲେ।
ଏଇ ଗତି ଜାଗଲା ଏଇ ଗସରେ ମୁଣି ଏ।
ଭଲ କରି ବିଜନେସ କରିବି ବୋଲିକରି ମାନେ ତମର ଜିନିଷ ପତ୍ର ସବୁ ସମୁଦ୍ର ଭିତରକୁ ଯାଉଥିବ ଡଙ୍ଗାରେ, ସେଟା ବୁଡ଼ିକି ମାନେ ସାଫା ହେଇଯିବ।
ನಾನು ଅଜିକି ବିଜନେସ କି ଅଜିକି ଟଙ୍କା ଗାଡ଼ି କି ଇମିନି ଗାଡ଼ି ସାହୁକାର ହାଜି ମାଣ ବିନେସି। ଏ ସାହୁକାର ଜାଗଲା ମାଝି ସମୁଦ୍ର ତା ମୁନ୍ଦନା ହା ହା ନେସି।
ହାଲେଲୁୟା। ସାହୁକାର ମରିଯିବ, ସାହୁକାର ଜିନିଷ ସାଫା ହେଇଯିବ।
ସାହୁକାର ହା ନେସି, ସାହୁକାର ଜିନିଷ ଯାକ ନଷ୍ଟ ହା।
ପୃଥିବୀର ମାନେ ଏ ବାୟୁ ଦ୍ୱାରା, ଏ ପାଣି ଦ୍ୱାରା, ଏ ଗାଳି ଦ୍ୱାରା ପରମେଶ୍ୱର ଦୁଃଖ ଦଉଥିବେ ସେମାନଙ୍କୁ।
ଏ ପୃଥିବୀ ଗାଲି ତାଲେ ଏ ପୃଥିବୀ ଆଜ୍ଞା।
ଗାଳି ତଳେ, ଏଇ ତଳେ, ଶିଳା ବୃଷ୍ଟି ଦ୍ୱାରା ଏ ପୃଥିବୀ ଲୋକମାନଙ୍କୁ ପରମେଶ୍ୱର ଦୁଃଖ ଦଉଥିବେ।
ମହାପୁରୁ ଇ ପୃଥିବୀ ଗାଲି ତାଲେ ଓଡ଼େ ଏଇ ତାଲେ ଓଡ଼େ ଟିଡ଼ି ଦ୍ୱାରା ଇ ମହାପୁରୁ ପୁଞ୍ଜାଲା ଗାଟି ଲୋକ ନି ମହାପୁରୁ ପୁନା ନା ମହାପୁରୁ ପୁଞ୍ଜାନି ଗାଟି ଲୋକ ଦୁଃଖ ହେଇନି ଗାଟି ଲୋକ ନି ପାଇନେ।
ହାଲେଲୁୟା, ହାଲେଲୁୟା। ଆଉ 10 ମିନିଟ ଶୁଣିବା।
ମୋର 10 ମିନିଟ ସାଙ୍ଗେ 9:30।
ପଢନ୍ତୁ ଆଜ୍ଞା, ଚତୁର୍ଥ ଦୂତ।
ପଢନ୍ତୁ। ତମେ ରେଡି ଥିବାର ଅଛି ସିନା। ଚତୁର୍ଥ ଦୂତ ତୂରୀଧ୍ୱନି କରିବା ସମୟରେ, ମୁଁ ଓଡ଼ିଆରେ ପଢୁଛି ଆଜ୍ଞା, କୁଇରୁ ପଢିବେ। ଚତୁର୍ଥ ଦୂତ ତୂରୀଧ୍ୱନି କରନ୍ତେ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ସମୂହର ତୃତୀୟାଂଶ ଆଘାତ ପ୍ରାପ୍ତ ହେବାରୁ ସେ ସମସ୍ତର ତୃତୀୟାଂଶ ଅନ୍ଧକାରମୟ ହେଲା। ଦିବସର ତୃତୀୟାଂଶ ଆଲୋକ ରହିତ ହେଲା ଓ ରାତ୍ରି ମଧ୍ୟ ସେଇ ତଦ୍ରୂପ ହେଲା। ପଢନ୍ତୁ ଆଜ୍ଞା।
4 ନମ୍ବର। ଏଚେତି ଏ 4 ନମ୍ବର ଦୂତୁ ତାନି ମୋହେରି ଉକିଚେତି। ଏମାଡି ଏ ୱେଡ଼ା ଲେଞ୍ଜୁ ଓଡ଼େ ହୁକାୟତି ତିନି ବାଗାଟି ରୋ ବାଗା ଗୁପି ଆତାକି ତାମି ତାମି ଉଜେଡ଼ିତି ତିନି ବାଗାଟି ରୋ ବାଗା ରୁହାଚୁ।
ରୁହା, ଅନ୍ଧକାର ହେଇଗଲା। ହଁ।
ରୁଗାହାଚୁ। ଓଡ଼େ ତିନି ବାଗାଟି ରୋ ବାଗା ଲା ମେଦେନା ଆନ୍ଦେରି ଆହା ଆଚେ।
ହଁ, ହାଲେଲୁୟା। ଦେଖ, ଏବେ ଆଉ ଗୋଟେ ଭୟଙ୍କର ସମସ୍ୟା ଆମେ ଥିବୁ ଆକା। ଚତୁର୍ଥ ଦୂତ ତୂରୀଧ୍ୱନି କରିବା ସମୟରେ ଆଉ ଗୋଟେ ଭୟଙ୍କର ସମସ୍ୟା କଣ ବୋଲି କହିଲେ, ସୂର୍ଯ୍ୟ ଅନ୍ଧକାରମୟ ହେଇଯିବ। ହାଲେଲୁୟା।
ହାଲେଲୁୟା।
ସୂର୍ଯ୍ୟ କଣ ହେଇଯିବ? ଚତୁର୍ଥ ଦୂତ ତୂରୀଧ୍ୱନି କରିବା ସମୟରେ
4 ନମ୍ବର ଦୂତ ଓଡ଼େ ତିତିରି ମରିତଲେ ମାନେ ଉକିନି ସମେତା ବେଡ଼ା, ଓ ହୁକାୟା
ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ସମୂହର
ଇ ସବୁ
ହଁ, ନକ୍ଷତ୍ର ଉକା ସମୂହ।
ଇ ହୁକା ସବୁ
ହଁ, କଣ ହେଲା ବୋଲି କହିଲେ,
ଏନା ତୁଚି
ଆଘାତ ପ୍ରାପ୍ତ ହେଲେ।
ଆଜ୍ଞା।
ମାନେ ବାଜାବୁଜି ହେଇଗଲେ।
ଗୁପି ଆଜାନା।
ଗୁପି ଆଜାନା।
ହଁ, ଆଘାତ ପ୍ରାପ୍ତ ହେଇକିରି ସେ ସମସ୍ତଙ୍କର ତୃତୀୟାଂଶ ସବୁ ଅନ୍ଧକାର ହେଇଗଲା।
ଇವಿ ଗୁପି ଆନା ହୁକା ଗୁପି ଆନା ସବୁ ଆନ୍ଦେରେ ଆହାନୁ।
ହାଲେଲୁୟା।
ହାଲେଲୁୟା।
ସକାଳ 6ଟା ହେବ।
ଆଲାଇ ପୁଟା 6 ଘଣ୍ଟା ଆନେ।
ସୂର୍ଯ୍ୟ କେତେବେଳେ ଉଠିବ ବାବୁ? 7ଟା, 6ଟା ଅଧେ, 7ଟା ଉଠିବ କି ନାଇଁ? ହଁ, 6ଟା ଅଧେ ଆସୁଛି କି? ଦେଖି ଆମେ କେତେବେଳେ 5ଟାରେ ଉଠିବୁ ନାଇଁ କି? ଉଠିଲା ବେଳକୁ ସୂର୍ଯ୍ୟ ଆଇବ, 6ଟା ଅଧରେ ଆଇବ ରେ ବୋଲି କହିବୁ ଆମେ। ଆସିବ ନାହିଁ। 7ଟା ହେବ, ଆଇବ ନାହିଁ। 8ଟା ହେବ, ସୂର୍ଯ୍ୟ ଆଇବ ନାହିଁ। 9ଟା ହେବ, ଆଇବ ନାହିଁ। 10ଟା ହେବ, ଆଇବ ନାହିଁ। ସମାନ 12ଟା ବେଳକୁ ଉଠିବ କଣ ସୂର୍ଯ୍ୟ। 12ଟା ବେଳକୁ ବାହାରିବ ସୂର୍ଯ୍ୟ। ସନ୍ଧ୍ୟା 5ଟା ନହନୁ ଆହୁରି ଅନ୍ଧାର ହେଇଯିବ। ବୁଝିପାରିଲ କି ନାହିଁ? ସନ୍ଧ୍ୟା 5ଟା ନହନୁ ଆହୁରି ଅନ୍ଧାର ହେଇଯିବ। ଆରେ, କାମ କରିବାକୁ ଯିବି ବୋଲି ଭାବିଲି, ଏବେ କି ସେ ସକାଳ ହଉନାହିଁ ବୋଲବ ଏ କାମ କରିବା ଲୋକମାନେ। ଅଫିସ ଯିବି ଭାବିବି, ଅଫିସ ଯିବାକୁ କେତେଟା ଯିବ? 10ଟାରେ ଯିବ, ଅନ୍ଧାର ଏକା ଅଛି, କେମିତି କରିବି ବୋଲି ଭାବ। ହାଲେଲୁୟା।
ହାଲେଲୁୟା।
କି ପାଇଁ ବୋଲେ ସୂର୍ଯ୍ୟର ତୃତୀୟାଂଶ କଣ ହେଇଯାଇଛି? ଅନ୍ଧକାରମୟ ହେଇଯାଇଛି।
ହାଲେଲୁୟା।
ହାଲେଲୁୟା।
ଲାଇ ପୁଟା 6 ଘଣ୍ଟା ଟିଏ ବେଡ଼ା ହନେ ମାରେ ସବୁ ଜାନତା ପୁଞ୍ଜା ନାହିଁ। 6 ଘଣ୍ଟା ଉଦୟ କଟି ବେଡ଼ା ହନେ। ଏଦି ଏନାନେ ଟାଇମ ଗଡ଼ବା ହାଜି ମଣବିନେ। କିନ୍ତୁ ଏ ବେଳା ହୋତନ ହଦସି ମଣବିନେ। କିନ୍ତୁ ଉଜେଡ଼ ଦିଅନ୍ ଯାହି ମଣବେ, ଖାଲି ଆନ୍ଦେରି ତୋ ଯାହି।
ସମାନ 12ଟାରେ ବାହାରିବ।
ଯେତେବେଳେ ସମାନ 12ଟା ଟି ଆନେ, ଟାଇମ 12ଟା ଆନେ, ଏଜୁ ବୁଡ଼ା ଟି ଉଜେଡ଼ି ଆଡି ମଣବିନେ। ଉଜେଡ଼ି ଆଡି ମଣବିନେ ମାରେ ଏମାଟେ ଏନା ଆନେ ଲୋକ ଏମାଟେ ଏନା ଆନେରି ଇମିନି ଗଟରେ ଚାକିରି ତାହାନେରି ଇମିନି ଗଟରେ ହୋରୁବାଲି କାମ ହାନେରି ଏୱାରି ପୁରା ବାୟା ବାୟା ଆନେରି।
ଏବେ କୋଉଠି ତମେ ଆଗଟାରେ କାଢୁଛ, ହଁ, ସେଠି ଗଲା ବେଳକୁ ଅନ୍ଧାର ହେଇଯିବ। ବୁଝିପାରିଲ?
మీరు ଏନା କିତରେ କୋଡ଼ି ମେକାନ ସମେତା ଏମ୍ବା ହାଜିନ ସମେତା ଆନ୍ଧ୍ରା ଆହାନେ।
ଏ ଆଟୋ କିଣିଛି ବାବୁ, ଭଡ଼ା ଯିବ, ସେଠି ଗଲା ବେଳକୁ ସେଠି ଅନ୍ଧାର ହେଇଯିବ, ବୁଝିଲ ନା?
ଅଡି ବାସି ଆଟୋ କଟାଣସି ଇବାସି ନାନୁ ଆଟୋ କାମାତେ କାହା ଇଞ୍ଜା ହାନି ପୁଟା ଆନ୍ଧ୍ରା ଆହାନେ।
ସନ୍ଧ୍ୟା 5ଟା ଭିତରେ କାମ ସରାଇବାର ଅଛି।
ମାତ୍ର ମିଲମ ପୁଟା 5 ଘଣ୍ଟା ଟି କାମ ରାଫାତ ନାଇଁ ମାନେ ବିନେ।
ସେତେବେଳକୁ ଆହୁରି ଅନ୍ଧାର ହେଇଯିବ।
ଏମ୍ବାଟେ ଓଡେ ଆନ୍ଧ୍ରା ଆହାନେ।
କି ପାଇଁ 6ଟା 7ଟାରେ ଅନ୍ଧାର ହେବା କଥା, 5ଟାରେ ଆଗା ଅନ୍ଧାର ହେଇଗଲା, ହଁ, 4ଟାରେ ଆଗା ଅନ୍ଧାର ହେଇଗଲା ବୋଲି ଲୋକମାନେ କାବା କାବା ହେଇଯିବେ।
6ଟା 5ଟା ଅଧେଟି ଲେଗେ ମାନେ ଆନ୍ଧ୍ରାନି କାମ ମାନେ ଇଦି ଏନିକି 3ଟା 4ଟା ଆନ୍ଧ୍ରା ହାଜିନେ ଇଦି ଏଲନେତି କାମ ଆଜି ଲୋକ ପୁରା ଆଶ୍ଚର୍ଯ୍ୟ ଆନ୍ଧ୍ରେ ବେଙ୍ଗା ଆନ୍ଧ୍ରେ।
ହାଲେଲୁୟା।
ହାଲେଲୁୟା।
ହେଲା ଯେ ଏଥର ଚନ୍ଦ୍ର ଆଲୋକରେ ଆଇବ ନାହିଁ କି ବୋଲି ଭାବ।
ହେଲ ଆପେ ଯେ ଇନେ ବେଳା ଓଡେ ଉଜେଡ଼ ତଲେ ବା ଏକି ଲୋକ ଅଣପିନେରେ।
ସନ୍ଧ୍ୟା 5ଟା ହେଲେ କିଟିକିଟିଆ ମାନେ ଅନ୍ଧାର।
ବୋଲେ ଇଲେ କି ମାରେ ଅଣପା ପଜେ ଲା ମାନେ ଲାଇଫ ମାନେ 4 ଘଣ୍ଟା ଟେ ଇଲେ କି ଯେ ର ଲା ବା 12 ଘଣ୍ଟା ଲା ପର ଇଲେ କି ଆନିଲେ କି ଆନେ।
ହାଲେଲୁୟା।
ହାଲେଲୁୟା।
ଏବେ ଯୋଉ ଅନ୍ଧାର ଆମେ ଦେଖିଛୁ,
ଇମିନି ଗଟେ ଅନ୍ଧାର ମା ଆନ୍ଧରେ ବାର ସିନିକି ନାଇଁ।
ତାର ଗୁଣ ବଢିଯିବ।
ଓଡେ ଏଦାନ୍ତି ଏ ଆନ୍ଧରତି ବା ଗୁଣ ଓଡେ ଅଧିକ ବଡ ବାହାନେ।
ହାଲେଲୁୟା।
ହାଲେଲୁୟା।
ରାତ୍ରି ମଧ୍ୟ ତଦ୍ରୂପ ବୋଲି ଲେଖା ହେଇଛି।
ଓଡ଼େ ଲା ଏନିକି ଆନ୍ଦେରି ତା ଡବଲ ଓଡ଼େ ଆନେ ରାଚେ ଆନେ।
ଦିନ ବେଳେ ଆଲୋକ ଦେଖାଯିବ, ସେ ଆଲୋକର ପରିଣାମ କମିଗଲା, ଅନ୍ଧାର ଆହୁରି ଅଧିକ ଅନ୍ଧାରମୟ ହେଇଗଲା।
ମାତ୍ର ଇ ମାଦନା ଏନିକି ଅଜିକି ମାର ମେସି ନାଇଁ। ଇ ମାଦନା ତି ପାୱାର ପୁରା କମବା ହାତୁନେ।
ସୂର୍ଯ୍ୟକୁ ତ ଆଲୋକ ନାହିଁ, ଚନ୍ଦ୍ରକୁ କୋଉଠି ଆଲୋକ ଦେବ ସେ?
ପୁରା ବେଡ଼ା ଓଡ଼େ ଉଜଡ଼ ହିଲେ, ବେଡ଼ା ଓଡ଼େ ବଡ଼ାଇ ହିଲେ ଓଡ଼େ ହୁକା ଇବି ବଡ଼ାଇ କିନୁ।
ହାଲେଲୁୟା। ସେ ମିଞ୍ଜି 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 ଡିମ୍ ବଲ୍ବ ପରି ଦେଖାଯାଉଥିବ।
ଏ ଡିମ୍ କରେଣ୍ଟ ଲେ ହେବେ ନା ଆନୁ ନେ ଗାଟେ ଉଜଡ଼ ଖିଆଲେ ବେଡ଼ା ଉଜଡ଼େ ପୁରା ବେଡ଼ା ହେଇଗଲେ ଆଡେ ଉଜଡ଼ ହେଇଗଲେ ଆଡେ ହୁକା ଓଡ଼େ ଉଜଡ଼ି
ଏବେ ଆମେ ଦେଖିଲେ ମାନେ ଆଲୋକ ରାତିରେ ଆମେ ଯଦି ଦେଖୁ ବୋଲେ ବାହାର ମାନେ ଦିନ ପୁରା ଦେଖାଯାଉଥିବ ରାତି ବେଲେ, ନାଇଁ କି? ସେତେବେଳେ ସେମିତି ଜାଗା କିଛି ନଥିବ ଆଉ।
ମାତ୍ର ଲା ମାର ମେସଲାଡ଼ି ନାଇଁ, ଆଜିକାଲି ପିଜୁଲା କାଲି ମେସଲାଡ଼ି ଜରି। ଲା ଯେତେବେଳେ ଲେଦୁ ଉଜଡ଼େ ଏନିକି ଲା ପୁରା ମାଦନା ଲେକି ଉଜଡ଼େ ଆନେ ଏଲିକି ଓଡ଼େ ଆଏଦେ।
ହାଲେଲୁୟା।
ହାଲେଲୁୟା।
ନକ୍ଷତ୍ରରେ ଅନ୍ଧାର, ଚନ୍ଦ୍ରରେ ଅନ୍ଧାର, ସୂର୍ଯ୍ୟରେ ଅନ୍ଧାର, ମାନେ ଅନ୍ଧାର ପାଇଁ ଲୋକମାନେ ଛଟପଟ ହେଇକରି ରୋଗ ଯାକ ହେଇଯିବ।
ହୁକା ଉଜଡ଼େ ଗଲା ଡାଉ ଆନ୍ଦେରେ ଆତୁନେ, ବେଡ଼ା ଉଜଡ଼େ ଗଲା ଆଡେ ଆନ୍ଦେରେ ଆତୁନେ। ଏଲିକି ସବୁ ଆନ୍ଦେରେ ଆହାନେ।
ହାଲେଲୁୟା।
ହାଲେଲୁୟା।
ସେତେବେଳକୁ ଆମେ ଏଠି ଏକା ଥିବୁ।
ଏଚି ପୁଟା ଏଲିକି ଗୋଟ ବାହିନୀ ସମୟ ତା ମାର ଇବେନେ ମାଣବି ନାହିଁ।
କେତେଟା ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, କେତେଟା ବଡ ବଡ ପାଷ୍ଟର ମାନେ ବି ଅଛନ୍ତି, ନାଇଁ ବାବୁ, ଏସବୁ ନ ହଉନା ଆମେ ବାହାରି ଯିବୁ ବୋଲି କହୁଛନ୍ତି, ଆଶା ଅଛନ୍ତି ସେମିତି।
ମାତ୍ର ଏଚର ଜଣ ଖ୍ରୀଷ୍ଟିଆନ ଆଜ୍ଞା ଲାଗା ମାନ୍ଦରି, ଏଚର ପାଷ୍ଟର ଲାଗା ମାନ୍ଦରି।
ବୁଝୁଛି ସେଟା।
ଇଦି ଗୋଟବା ନୋକେ, ଇଦି ଗୋଟବା ନୋକେ ମାର ହାଜତ ନାଇଁ ଦି ବେଚି ନେ।
ମଣ୍ଡଳୀକୁ କି ପାଇଁ ଆଜ୍ଞା ସେଠି ରଖିବେ? ପ୍ରଭୁ, ଆମେ ତ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଏସବୁ ନ ହଉନାକା ଆମେ ପ୍ରଥମ ତୂରୀଧ୍ୱନି ହେଲା ଲୋକ ଉଠିଯିବୁ ବୋଲି କହିବେ ଭକୁଆ ମାନେ।
ମାତ୍ର ଆଜ୍ଞା ଲାଗା ଏଚର ଜଣ ଭେନେରି। ଇମିନି ଗଟାଇ କି ପ୍ରଥମ ଦୂତ ମାନେ ତିତିରି ମରି ଉକିନି ସମୟଟି ମାର ମହାପ୍ରତି ଲୋକ ନିଙ୍ଗା ହାଜତ ନାଇଁ ବେଶୀ ନେରି।
ଏସବୁ ଆମେ ଦେଖିବୁ ନାହିଁ ବୋଲବେ ସେମାନେ।
ମାତ୍ର ଇଲେକି ଇ ପୁରିତା ଇଲେକି ଗୋଟବାନେ ବେଡ଼େଲେ ଝୁକା ଆନ୍ଧ୍ରା ଜାଣି ଗୋଟବାନେ ମାର ପୁଞ୍ଜଲାଡ଼େ
ସେମାନେ ଆଖି ଆଗରେ ଆକା ଦେଖିବେ ସେମାନେ।
ମାତ୍ର ବାଇବଲ
ଏମିତି କହିବା ଲୋକ ସବୁ ତାଙ୍କର ଆଖିରେ ଆଗରେ ଏସବୁ ଦେଖୁଥିବେ, ସତ କଥା ଆକାରେ, ହଁ, ସତ ଆକା। ଏ ୟୁଟ୍ୟୁବ ବାକ୍ୟ ଶୁଣିବା ଲୋକମାନେ ସବୁ ଜାଣିବେ, ହଁ, ସତ କଥା ସେ ଆଜ୍ଞା କହିବାଟା ବୋଲି କହିବେ ଯେତେବେଳେ। ହାଲେଲୁୟା।
ହାଲେଲୁୟା।
ମାନେ ଚତୁର୍ଥ ମୋହରି, ମାନେ ଚତୁର୍ଥ ଦୂତ ତୂରୀଧ୍ୱନି କଲା ବେଳକୁ ସେ ଥିବ ଆକା। ପଞ୍ଚମ ଦୂତ, ତାପରେ ଗୋଟେ କଥା ଲେଖା ହେଇଛି, ବହୁତ ଭୟଙ୍କର କଥା, ମୁଁ ଆସନ୍ତା ସପ୍ତାହ କହିବି, କାରଣ ସମୟ ଆଉ ନାହିଁ। ହାଲେଲୁୟା।
ହାଲେଲୁୟା।
ସେଠି ଗୋଟେ ଦୂତ, ବଡ ଦୂତ ଗୋଟେ ଆଇବ।
ଏମାର କାଜା ଦୂତ ବାନେ।
ଆକାଶରୁ ଉଡ଼ି ଉଡ଼ି ଆସିବ।
ଓଡ଼େ ହାଗୁଲେ ଗୋଟେ ଉଡ଼ା ଉଡ଼ା ହେବାନେ।
ସେ କହିବ।
ଏଦି ବେହନେ।
ସେଠି ଲେଖା ହେଇଛି।
ମାରାଚି
ଟିକେ ପଢିଦେବା, ସେ ଆଜ୍ଞା ଟିକେ ପଢୁ, ସେ ଆଜ୍ଞା ଟିକେ ପଢନ୍ତୁ ସେଟା।
5 ନମ୍ବର।
5 ନମ୍ବର ନାଇଁ, 5 ନମ୍ବର ଦୂତ ନାଇଁ, ସେ 13 ପଢ। 5 ନମ୍ବର ଆର ଏବେ ଆସନ୍ତା ସପ୍ତାହକୁ। ହଁ, 13 ପଢ।
ନମ୍ବର।
ହଁ, 8 13।
ଓଳେ ନାନୁ ସିନିକ୍ୟା ହାଗୁ ଲାକ ଉମ୍ବି ମନି ରୋ ଲେଡୁ କାଜା ହାଡା ତଲେ ଏଲେ ଇନାଣି ବେଚେ। ଆୟୋତା ଆୟୋତା।
ହଁ, ଆଉ రెండు ଆୟତ ମାନେ।
ତିନି ଗୋଟା ଆୟତା।
ତିନି ଗୋଟା ଆୟତ ମାନେ ବା। ଆୟୋତା ଆୟୋତା ପଢ।
ହାଲେଲୁୟା।
ହସବାଟା ରେ ସତ ଏଟା।
ଏଟା ହସବାଟା ନା?
ଆୟୋତା। ଆମି ତିନି ଗୋଟା ଦୂତୁୟା ତାନି ମୋହେରି ଉକି ନାଣି ମାନେ।
ମାନେ।
ଏ ମୋହେରି ହାଡା ରେଙ୍ଗି ନାଟି ପୁର୍ତିତା ମନାରି ଆରେକା ଆଜି ହୋପେତି ଦଣ୍ଡ ପ୍ରାଣୀ।
ଏବେ ଶୁଣ, ମୁଁ ଓଡ଼ିଆରେ ପଢିବି, ଶୁଣ। ହାଲେଲୁୟା। ଏବେ ଦେଖ, ଏଇ ଚାରିଟା ଦୂତ ତୂରୀଧ୍ୱନି କରିବା ବେଳକୁ ତ ଭୟଙ୍କର ଘଟଣା ଘଟିଲା, ଛାଡ଼ିଦିଅ ଏ କଥା।
ସାରି ଗୋଟା ଦୂତୟା ଏ ତୁତିରି ମରି ତଲେ ଉକିତି ସମୟତା ଏନାଇ ସମସ୍ୟା ଗୋଟା ବାତା ଏଦାଣି ପିଦୁ।
ଏବେ ଆହୁରି ଭୟଙ୍କର ଘଟଣା। ଏଠି ସାଉଣ୍ଡ କେ କରୁଛୁ ବାବୁ? ଏଇ ଏ ଶୁଣ, ଏବେ ଏ 4 ନମ୍ବର ଦୂତ ଯାକ, 4 ନମ୍ବର ଦୂତ କଲା ପର୍ଯ୍ୟନ୍ତ ଯେତିକି ଦୁଃଖ ଆସିଲା ପୃଥିବୀକୁ, ସେଇ କଥା ଛାଡ଼ିଦିଅ। ଏବେ 5 ନମ୍ବର, 6 ନମ୍ବର, 7 ନମ୍ବର ତିନିଟା ଦୂତ ଆରୁ ବାକି ଅଛନ୍ତି। ହାଲେଲୁୟା।
ହାଲେଲୁୟା।
ହଁ।
ନେ ତିନି, ଏକ, ଦୁଇ, ତିନି, ଚାରି ଗୋଟା ଦୂତୟା ମାନେ ତିତିରି ମରି ଉକିତାଣି ଉକିତି ପରେ ଏନିକି ଦୁଃଖ ବାତେ, ଏନିକି କଷ୍ଟ ବାତେ ଏଦାଣି ତ ପିହ୍ନ। ନେ ଏ ଜାଗା 5 ନମ୍ବର ତି।
5। ହଁ, 6 ନମ୍ବର।
5 ନମ୍ବର, 6 ନମ୍ବର।
7 ନମ୍ବର।
7 ନମ୍ବର।
ଏ ତିନିଟା ଦୂତ ଆରୁ ତୁରୀ ବଜାଇବାକୁ ବାକି ଅଛନ୍ତି।
ଏ ତିନି ଗୋଟା 7 ନମ୍ବର ତା ତିନି ଗୋଟା ଦୂତ Manane titir mohiri ukel takiro baki mano.
Hallelujah.
Hallelujah.
ହେଲେ ଏବେ ପଞ୍ଚମ ଦୂତ ତୂରୀଧ୍ୱନି କରିବା ବେଳକୁ ବଡ଼ ଭୟଙ୍କର ଘଟଣା ଘଟିବ। ଆଉ ଷଷ୍ଠ ଦୂତ ତୂରୀଧ୍ୱନି କରିବା ବେଳକୁ ଆଉ ଭୟଙ୍କର ଘଟଣା ଘଟିବ। ସପ୍ତମ ଦୂତ ତୂରୀଧ୍ୱନି କରିବା ବେଳକୁ ଭୟଙ୍କର ଅଦ୍ଭୁତ ବିଷୟ ଘଟିବ। ହାଲେଲୁୟା। କଣ ବୋଲି କହିଲେ, ସେତେବେଳକୁ ପରମେଶ୍ୱରଙ୍କର ମଣ୍ଡଳୀ ମଧ୍ୟ ଆକାଶକୁ ନୀତ ହବ ସପ୍ତମ ଦୂତ ତୂରୀଧ୍ୱନି କଲା ସମୟରେ। ହାଲେଲୁୟା। ହେଲେ ଏ ବିଷୟ ଆସନ୍ତୁ ଦିନ ଆମକୁ ଦେଖିବା। କିନ୍ତୁ ବର୍ତ୍ତମାନ ଗୋଟେ ଦୂତ ଆସି କହୁଛି, ଆୟ, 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 ତିନି ଥର ଆୟ, ଆୟ, ଆୟ ବୋଲେ ସେଠି କଣ ଲେଖା ହେଇଛି ଆଜ୍ଞା? କଣ କଲେ?
ଆମର ଭାଷାରେ ଆୟାଲେ।
ଆୟାଲେ, ଆୟାଲେ, ଆୟାଲେ ବୋଲି ତିନି ଥର କହିବ ସେ ଦୂତ। କଣ ପାଇଁ ବୋଲି କହିଲେ, ଏତି ଦଣ୍ଡ ତ ଦେଖିଲେ ଲୋକମାନେ, ଏବେ ଆହୁରି ତିନିଟା ଦୂତ ତୂରୀଧ୍ୱନି କରିବାକୁ ଅଛନ୍ତି। ସେତେବେଳକୁ ସେ ଦୁଃଖ ସମ୍ଭାଳିବାଟା ବହୁତ କଷ୍ଟ ବୋଲି ସେ ଦୂତ ଆୟାଲେ, ଆୟାଲେ ବୋଲି କହୁଛି ସେ।
7 ନମ୍ବର ଦୂତ ଏଦି ବହୁତ ତାନି ଜୀବତା ଚିନ୍ତା କିନେ, ତାନି ଜୀବତା ବେଶୀ ମାନେ ଅଣପିନେ ଇଜେନା ପୁରା କ୍ରନ୍ଦନ କିନେ, ଏଦି ଦୁଃଖ କିନେ, ଚିନ୍ତା କିନେ। ତାପରେ ଇ 4 ନମ୍ବର ତା ଗୋଟବାହାସି ଗୋଟେ ସମସ୍ୟା ଗୋଟବାହାସି ମାନେ ଦୁଃଖ ତ ଏଦାନି ପିଅ ଏଦି ହାରେ ତାଏ। କିନ୍ତୁ 7 ନମ୍ବର ତା ଗୋଟବାନି ଗୋଟେ ଦୁଃଖ ଇଦାନି ର ଦୂତ ବେଶୀ ନେ, 7 ନମ୍ବର ତ ଦୂତ ବେଶୀ ନେ, ଆୟାଲେ ତା, ଆୟାଲେ ତା, ଆୟାଲେ ତା, ଇଦି ଏନେ କଷ୍ଟ, ଇଦି ଏନେ ଦଣ୍ଡ ଇଞ୍ଜି ଇଦି ନିଜେ ଅନୁତାପ କିହିନେ ବେଶୀ ନେ।
ଗୋଟେ ବଡ ଦୂତ ଗୋଟେ ଆସିଲା।
ର କାଦା ଦୂତ ଆତେ।
ଏମାନେ ତ ସାତ ଜଣ ଠିଆ ହେଇଛନ୍ତି ଭାଇ। ଏମାନେ ସାତ ଜଣ, ସାତଟା ଦୂତ ଠିଆ ହେଇଛନ୍ତି। କଣ ପାଇଁ, କୋଉଠି ଠିଆ ହେଇଛନ୍ତି? ସ୍ୱର୍ଗରେ ଅଛନ୍ତି ଏମାନେ। ସ୍ୱର୍ଗରେ ଏକା ଏ ତୁତିରି ମୟ ଧରିକି ଠିଆ ହେଇଛନ୍ତି। ଗୋଟେ ଗୋଟେ ଫୁକୁଥିଲେ ଗୋଟେ ଗୋଟେ ବିଷୟ ପୃଥିବୀରେ ଘଟୁଛି।
ମାତ୍ର ଇ ସାତ ଗୋଟ ଦୂତ ଇ ମାନେ ସ୍ୱର୍ଗତା ମାନ୍ଦାନ ହେ ର ଦୂତ ର ତିତ୍ରି ମୟୂର ଉକିତି ର ସମସ୍ୟା ଗୋଟ ବାହିନେ।
ଏ ଦୂତ, ଏ ଯୋଉ 13 ଲେଖା ହେଇଛି କାଜା ଦୂତ, ଏ ବଡ ଦୂତ ଗୋଟେ, ଏ ଆକାଶରୁ ଉଡ଼ିକି କହୁଛି, ଏଟା ଅଲଗା ଦୂତ ଏଟା। ଏ ଦୂତ ନାହିଁ। ଏ 7 ନମ୍ବର ମଧ୍ୟ ଦୂତ ନାହିଁ, ସେଟା ଅଲଗା ଦୂତ ଏଟା।
13 ନମ୍ବର ଦୂତ ଇଦି ନା ଇଦି କାଜା ଦୂତ।
13 ଅଧ୍ୟାୟରେ ଲେଖା ହେଇଥିବା ଦୂତ।
ହଁ ଆଜ୍ଞା। ବେଶୀ ମାନେ ହଁ, କହୁଛି ସାର୍।
ହଁ, କହ, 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 କହ।
13 ନମ୍ବର ତାର ଅଛି ହାନି ଗାଡ଼ି ଦୂତ, ଇଦି କାଜା ଦୂତ, ଇଦି ଅଲଗା ଦୂତ। ଇ ସାତ ଗୋଟା ଦୂତ ତାଣାଟି ଇଦି କାଜା ଦୂତ ଅଲଗା ଦୂତ। ଇଦି ଉଡା ଉଡା ଆହି ସିନି ସିନି କି ବେଶୀ ନେ ସିନି ସିନି କି ମେସି ମେସି ବେଶୀ ନେ ଆୟାଲେ, ଆୟାଲେ, ଆୟାଲେ ଇଞ୍ଜି ନେ।
ହଁ, ସରି, ଏ ଦୂତ ଏକା, ସେ ଦୂତ ଏକା, ସେ ଉତ୍କ୍ରୋଶ ପକ୍ଷୀ ବୋଲି ଲେଖା ହେଇଛି। ହେଲା, ଯେଉଁ ପରେ ମୁଁ ଦୃଷ୍ଟିପାତ କଲି, ଆଉ ଆକାଶରେ ମଧ୍ୟଭାଗରେ ଉଡୁଥିବା ଗୋଟିଏ ଉତ୍କ୍ରୋଶ ପକ୍ଷୀ ଉଚ୍ଚ ସ୍ୱରରେ ଏହା କହୁଥିବା ଶୁଣିଲି।
ଶୁଣିଲି।
ଉତ୍କ୍ରୋଶ ପକ୍ଷୀ, ପକ୍ଷୀ ତ ବୋଲେ ସେ ଦୂତ ଆକା ବୋଲେ ନାହିଁ, ଉତ୍କ୍ରୋଶ ପକ୍ଷୀ ପରି ଆସିକିରି ଏହା କହୁଛି କଣ? ଆୟ, ଆୟ, ଆୟ ବୋଲି କହୁଛି। ହାଲେଲୁୟା।
ହାଲେଲୁୟା।
ସେ ଆୟ ଆୟ କଣ ପାଇଁ କହୁଛି ବୋଲି କହିଲେ, ପୃଥିବୀ ଉପରେ ଆହୁରି ବଡ ଭୟଙ୍କର ମାନେ ଦଣ୍ଡ ଯାକ 5 ନମ୍ବର ଦୂତ ଫୁଙ୍କିଲା ବେଳେ ଆସିବ, 6 ନମ୍ବର ଦୂତ ଫୁଙ୍କିଲା ବେଳେ ଆସିବ, ଜାଗ୍ରତ ଥାଅ ବୋଲି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଚେତନା ଦେଉଛି ସେ। ହାଲେଲୁୟା।
ହାଲେଲୁୟା।
7 ନମ୍ବର ଦୂତ ତୁରୀ ବଜାଇବା ସମୟରେ ମାତ୍ର ଆମେ ଆଉ ଗୋଟେ ସେକେଣ୍ଡ ମଧ୍ୟ ଏଠି ରହିବୁ ନାହିଁ। ହାଲେଲୁୟା।
ହାଲେଲୁୟା।
ତାପରେ ଆମେ ଏ ବିଷୟ ଗୁଡାକ ଆମେ ଦେଖିବା। ଆଉ ବିଷୟବସ୍ତୁ କଣ ବୋଲି କହିଲେ, ଆମେ ପ୍ରସ୍ତୁତମୟ ଜୀବନ ଯାପନ କରିବା ପାଇଁ ଏଇ ସବୁ ବିଷୟ ଆମକୁ ପ୍ରଭୁ ଜଣାଉଛନ୍ତି। ହାଲେଲୁୟା।
ହାଲେଲୁୟା।
ଟିକେ କହିଦେ ତମ ଭାଷାରେ।
ସାତ ଗୋଟା ଦୂତ ଯେତେବେଳେ ସ୍ୱର୍ଗତା ମାନ୍ଦାନା ତିତିର ମହିରି ଉକିନୁ ଏବେ ରଣ୍ଡ ରଣ୍ଡ ଲାଗା ଉକିତି ପରେ ର ସମସ୍ୟା ଗୋଟବାନେ। ର ସମସ୍ୟା ଗୋଟବାନେ। ମାନେ ସାତ ଗୋଟା ଦୂତ ସବୁ ଉକିତି ପରେ ସାତ ପ୍ରକାର ସମସ୍ୟା ଗୋଟବାନେ, ସାତ ପ୍ରକାର ଦଣ୍ଡ ଇ ପୂଜିତା ଗୋଟବାନେ। ଏଦି ରାହାଚି ପରେ ଓଡ଼େ କାଜା ଦୂତ ଅଲଗା ଦୂତ କାଜା ଦୂତ ବାନେ। ତାପରେ ଏଦି ସବୁ ସିନିକିନେ, ଏଦି ସିନିକିତି ପରେ ମାରିବାନି ଏଦି ଦଣ୍ଡ କଷ୍ଟ ଇ ପୂଜିତା ସବୁ ଲୋକ ତାଣି ମେହନେ, ଇ ପୂଜିତାଣି ମେହନେ ମେସ୍ତି ପରେ ଏଦି ଏନା କେନେ ଏଦି ନିଜେ ଅନୁତାପ କିନେ ଯେ ଆୟୋତା, ଆୟୋତା, ଆୟୋତା ଯେ ଏଦି ପୁରା ନିଜେ ଅନୁତାପ କିନେ ଏଦି ଉଡା ଉଡା ଆହି ରେଜି ରେଜି ପୁରା ସିନିକିନେ।
ପକ୍ଷୀ ପରି।
କାଟିଲେ ପଟଲେ ଏଦି ଉଡା ଉଡା ପୁରା ସମସ୍ୟା ଗୋଟା ତାଣି ସିନିକିନେ ନିଜେ ଅନୁତାପ କିନେ। ଏଥିପୁଟା ମାରଡ ରୟା ଆହି ବାଇଞ୍ଜା ଆଜ୍ଞା।
ହାଲେଲୁୟା। 7 ନମ୍ବର ତୁରୀ ବାଜିବା ସମୟରେ ଆମ ଗୋଟେ ଭୟଙ୍କର ବିଷୟ ଗୋଟେ ବିଷୟ କଣ ବୋଲେ, ପୃଥିବୀରେ ଯେତେଟା ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଯେତେଟା ମାନେ ପ୍ରଭୁଙ୍କର ବଧୂକନ୍ୟା ଅନୁସାରେ ମିଶିବେ, ଆମେ ସମସ୍ତେ ଆଖି ପିଛୁଲାକେ ଆମେ ମଧ୍ୟ ଆକାଶରେ ଥିବୁ। ହାଲେଲୁୟା।
ଏଥିପୁଟା ଏନା ଆନେକି ସାତ ଗୋଟା
7 ନମ୍ବର ତୁରୀ।
ସାତ ମାନେ ସାତ
ନମ୍ବର ଦୂତ ତୂରୀଧ୍ୱନି ବଜାଇବା ସମୟରେ।
ସାତ ଗୋଟା ଦୂତ ତିତିର ମୟୂରୀ ଉକିତି ସମୟତା ଉକିନି ସମୟତା ମାର ଯେତିକି ଲୋକ ନାମତା ମାନାଇ, ହଁ, ବିଶ୍ୱାସ କାନା ଯୀଶୁ ମହାପ୍ରଭୁ ବିଶ୍ୱାସ କାନା ମାନାଇ, ଏ ଲୋକ ମାର ବାରେ ଜଣତା ହାତେଲି ମୁନାଇ।
ହାଲେଲୁୟା।
ହାଲେଲୁୟା।
ହଁ, ସେଇ ଟାଇମରେ ଆମେ ସମସ୍ତେ ମଧ୍ୟାକାଶକୁ, ମାନେ ମରିବା ଲୋକମାନେ ଉଠିବେ। ଆମେମାନେ ସମସ୍ତେ ଏମିତି ପ୍ରାର୍ଥନା ବସିଥିବୁ। ସେ ରବିବାର ଦିନ ହେଇଥିବ ବୋଲିକି ରବିବାର ଦିନ ବାହାରିଯିବୁ, ଶନିବାର ହେଇଥିବ ଶନିବାର ଦିନ ବାହାରିଯିବୁ। ଯେ ମାନେ କୋଉ ଟାଇମ୍ କି ଆମେ ସେଟା ମାନେ ସେଇ ମାନେ ମୁହୂର୍ତ୍ତ ଆମକୁ ପ୍ରଭୁ ଆସିକରି ମାନେ ଉଠେଇବେ। ମାନେ ସୁବୁଦ୍ଧି କନ୍ୟା ମାନଙ୍କୁ ଯେମିତି ଉଠେଇଲେ, ସେମିତି ଆମକୁ ଉଠେଇବେ ପ୍ରଭୁ। ହାଲେଲୁୟା।
ହାଲେଲୁୟା।
ଆମେ ସମସ୍ତେ ଆମମାନଙ୍କ ପାଖକୁ ଗୋଟେ ଦୂତ ଆସିବ। ମରିଯିବା ଲୋକମାନଙ୍କ ପାଖକୁ ମଧ୍ୟ ଗୋଟେ ଦୂତ ଆସିବ, ଆମମାନଙ୍କ ପାଖକୁ ମଧ୍ୟ ଗୋଟେ ଦୂତ ଆସିବ। ବୁଝ ନାହିଁ? ବଞ୍ଚିଥିବା ଆମମାନଙ୍କ ପାଖକୁ ଗୋଟେ ଦୂତ ଆସିବ, ମରିଯିବା ଲୋକମାନଙ୍କ ପାଖକୁ ଗୋଟେ ଦୂତ ଆସିବ। ମାନେ ଜଣ ଜଣକୁ ଗୋଟେ ଗୋଟେ ଦୂତ, ଜଣ ଜଣକୁ ଗୋଟେ ଗୋଟେ ଦୂତ ଆସିବ। ସେମାନଙ୍କୁ ଧରିକିରି ନେଇକି ସେମାନଙ୍କୁ ଆକାଶ ମହାକାଶ ଦେଇକିରି ମଧ୍ୟ ଆକାଶ ନେଇଯିବେ। ହାଲେଲୁୟା।
ହାଲେଲୁୟା।
ଏଇ ଅଦ୍ଭୁତ ଘଟଣା ସପ୍ତମ ନମ୍ବର ଦୂତ ତୂରୀଧ୍ୱନି କରିବା ସମୟରେ ଘଟିବ।
ଏ ଘଟଣା, ଏ ସମସ୍ୟା, ଏ କାଳ ସାତ ଗୋଟା ଦୂତ ତିତିର ମୟୂରୀ ଓକିନି ସମୟତା ଇଲିଖି ଆନେ। ଏନା ଇଚାରି ଇମିନି ଗଟାରି ହାକି ମାଣ୍ଡତା ମାନେରି ତୁଗରେ ମାଡ଼ତା ମାନେରି ଏବାରେ ଏ ତୁଗରେ ମାଡ଼ତା ମାନିଗଟି ଲୋକ ତାକର ଦୂତ ହାନେ। ଇମିନି ଗଟରି ଜୀଉତଲେ ମାନେରି ଏ ଜୀଉତଲେ ମାନିଗଟରି ଲୋକ ତଣାର ଦୂତ ହାନେ।
ଆସିବ।
ତାପରେ ଏଲେକି ଦୂତୟା ନିରୁ ଜିରୁତା ମାଞ୍ଜିକି, କାମାତା ମାଞ୍ଜିକି, ଇଜ ମାଞ୍ଜିକି, ପ୍ରାର୍ଥନାତା ମାଞ୍ଜିକି, ହୁଞ୍ଜା ମାଞ୍ଜିକି, ଏନା ମାଞ୍ଜିକି ଏଲିକି ମଞ୍ଜାନି ଗଟି ଲୋକ ତାଣା କିନ୍ ସବୁ ନିଖାନା ଲେଗ।
ବଢିଆ ହେଲା। ହଁ, ବଢିଆ କହିଲେ ତ ଭାଇ। ହାଲେଲୁୟା।
ହାଲେଲୁୟା।
ଧନ୍ୟବାଦ ହଉ, ପ୍ରଭୁ ତାଙ୍କୁ ବ୍ୟବହାର କରନ୍ତୁ। ଏମିତି ଘଟିବ ବୋଲା ଏବେ ରବି ଭାଇ କହିଲା ପରେ ଘଟିବ। ହାଲେଲୁୟା।
ଇଲେକି ଗୋଟ ମାନେ।
ଆମେ ଯୋଉ ଜାଗାରେ ଥାଉ ନା କାହିଁକି, ଆମେ କେହି ତ ପ୍ରାର୍ଥନା କରୁଥିବୁ, କେହି ତ ଗାଡ଼ିରେ ଯାଉଥିବ, କେହି ତ ଯାତ୍ରା ଯାଉଥିବେ, କେହି ତ ମାନେ ବିଭିନ୍ନ ପ୍ରକାର
ଜିରୁତା କି ଇଜ ମାଣ ବି ନାହିଁ, ହୁଞ୍ଜା ମାଣ ବି ନାହିଁ, ନିଚା ମାଣ ବି ନାହିଁ।
ଯୋଉ କାମ କରୁଥିଲେ ମଧ୍ୟ ସପ୍ତମ ଦୂତ ତୂରୀଧ୍ୱନି କରିବା ସାଙ୍ଗରେ ସେ ଜାଣିଦେବ, ହଁ, ମୋର ମାନେ ଯିବାର ଟାଇମ ହେଇଗଲା।
ହେଇଗଲା।
ତୁ ସୁନା ପିନ୍ଧିତା, ଘର ବାନ୍ଧିତା, ଯାହା କରିତା, ସବୁ ଛାଡ଼ିକି ବାହାରି ଯିବାକୁ ବାଧ୍ୟ। ହାଲେଲୁୟା। ହଁ, ସେଇ ସମୟରେ ଏଟା ଆମକୁ ଦରକାର ନାହିଁ, ସେଟା ଆମକୁ ଦରକାର।
ନେସିନି କିଦୁ ଶେଷ କାଳ ଏଗାବାତେ ଲୋକ ନିଜୁ ମହାପୁର୍ତି ବୋଲତ ରାଚି ହାନେ ପ୍ରାର୍ଥନା ଅଣପୋରି ଓଡ଼େ ଉପବାସ ଅଣପୋରି ମହାପୁରୁ ଦାସ ଜାକಲ ଅଣପୋରି। କିନ୍ତୁ ଲୋକ ନିଜେ ଏନା ଅଣପିନେରି ଗାଡ଼ି କୋଡ଼ଲେ ଅଣପିନେରି ଇଲକା ଦସଲେ ଅଣପିନେରି ନେହି ନେତି ଟାଇ ତାଡ଼ୋଇ ନଜି ଲୋକ ଅଣପିନେରି ନେହି ନେତି ଗାଡ଼ି କୋଟନା ରେନ ଅଣପିନେରି ଟକା କମକିನ ଅଣପିନେରି ମହାପୁରୁତି ବୋଲତ ରାଚି ହାନେ ନେ ଏ ବର୍ତ୍ତମାନ ଯୁଗ ତ ତାକାନେ କ୍ୟା ତାଇ ତାକିନେ କ୍ୟା ହଁ ତାକିନେ।
ହାଲେଲୁୟା।
ଶେଷ କାଳ।
ବୋଲେ ଶୁଣ, ତମକୁ ମୁଁ କହୁନାହିଁ ଯେ ତମେ ଗାଡି କିଣ ନାହିଁ, ଘର ବାନ୍ଧ ନାହିଁ, ବିବାହ ନାହିଁ ବୋଲି କହୁନାହିଁ। ଶୁଣ ଶୁଣ, ଏବେ ତମେ ସବୁ କରିପାର। ଆଉ ଗୋଟେ କଥା କହୁଛି, ତମେ ଭ୍ରାନ୍ତ ହେବାର ସମ୍ଭାବନା ଅଛି। ବୋଲେ କିଛି କରବାର ଆଜ୍ଞା ମନା କରୁଛନ୍ତି, କିଛି କରବା ନା ରେ ବୋଲିକିରି ବାବା ଲୋକ ବି ଅଛନ୍ତି, ସେମିତି ଭାବ ନାହିଁ। ବୋଲେ ଏବେ ସବୁ କରିବା, ଗାଡି କିଣିବା, ଘର ବାନ୍ଧିବା, ବିବାହ ହେବା, ପିଲା ପାଇବା, ଜମି ବାଡ଼ କିଣିବା, ସୁନା ମୁନା କିଣ, ଆରାମସେ ଏନ୍ଜୟ କର, ବୋଲ ନାହିଁ, ଅସୁବିଧା କିଛି ନାହିଁ। କିନ୍ତୁ ଗୋଟିଏ ସମୟ ଆସିବ, 7 ବର୍ଷର ମହାକ୍ଲେଶର ସମୟ। ହାଲେଲୁୟା।
ହାଲେଲୁୟା।
ଏବେ ଯୋଉ ସରକାର ଯାକ 5 ବର୍ଷ ଶାସନ କରୁଛନ୍ତି, କିନ୍ତୁ ଏମିତିକା ଗୋଟେ ସରକାର ଗୋଟେ ଆସିବ ପୃଥିବୀରେ, ଗୋଟିଏ ଏକା 7 ବର୍ଷ। ସେଟା ସେ 7 ବର୍ଷ କିଏ? ଭଣ୍ଡ ଖ୍ରୀଷ୍ଟ ଶାସନ କରିବା ସମୟ। ସେ ଆସିବା ସମୟରେ ଆମକୁ ପରମେଶ୍ୱର ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଜଣେଇଦେବେ। ହାଲେଲୁୟା।
ହାଲେଲୁୟା।
ସେ ଆସିବା ସମୟ ହେଉଛି ଇସ୍ରାଏଲ ସହିତ ସେ ସାଇନ୍ କରିବ, ଇସ୍ରାଏଲ ରାଜଧାନୀରେ ସେ ସାଇନ୍ କରିବ, ମୁଁ ତୁମକୁ 7 ବର୍ଷ ଶାନ୍ତି ଦେବି, ଶାନ୍ତି ଦେବି, ମୁଁ ଏକା ତୁମର ମସିହ ବୋଲି ସେ ସାଇନ୍ କରିବା ଦିନଠାରୁ ଆରମ୍ଭ କରି ସେଇଦିନ ଏକା ଆରମ୍ଭ ହବ 7 ବର୍ଷର ମହାକ୍ଲେଶ। ହାଲେଲୁୟା। ସେତେବେଳକୁ ମାତ୍ର ଆମେ ଜାଣିଦେବାର ଅଛି, ଆଉ ବେଶୀ ନାହିଁ, 3 ବର୍ଷ 6 ମାସ ଏକା ଆମେ ରହିବୁ, ତାପରେ ଆମେ ବାହାରିଯିବୁ ବୋଲି ଜାଣିବାର ଅଛି। ହାଲେଲୁୟା।
ହାଲେଲୁୟା।
ବୁଝିପାରିଲ କି? ସେ ସାଇନ୍ କରିବା ଦିନଠାରୁ 3 ବର୍ଷ 6 ମାସ ଏକା, 3 ବର୍ଷ 6 ମାସ ଗୋଟେ ଦିନ ମିଶି ଏକ୍ସଟ୍ରା ହବ ନା, ଗୋଟେ ଘଣ୍ଟାଟେ ବି ଏକ୍ସଟ୍ରା ହବ ନାହିଁ। ଆମେ ତାପରେ ରହିବୁ ନାହିଁ। ହାଲେଲୁୟା।
ହାଲେଲୁୟା।
ଥିବା 3 ବର୍ଷ 6 ମାସ ପୃଥିବୀରେ ଭୟଙ୍କର ଦଣ୍ଡ ଘଟିବ। ସାତଟା ପାତ୍ର, କ୍ରୋଧର ପାତ୍ର ଆସିବ। ସେତେବେଳକୁ ପୃଥିବୀର ଅବସ୍ଥା ଗୋଟେ ଭୟଙ୍କର, ଆମେ ଦେଖୁଥିବୁ।
ହାଲେଲୁୟା।
ହାଲେଲୁୟା।
ଏସବୁ ଘଟଣା ତୁମକୁ ଜଣେଇବି। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ତୁମେ ପ୍ରାର୍ଥନା ବ୍ରତ ଆସିବାକୁ ପଡିବ। ହାଲେଲୁୟା।
ହାଲେଲୁୟା।
ଏସବୁ କେମିତି ଘଟିବ, କେମିତିକା ଟାଇମରେ ଘଟିବ, ତୁମମାନଙ୍କୁ ଜଣେଇବି। ମାତ୍ର ୟୁଟ୍ୟୁବରେ ଯେଉଁମାନେ ଆସିପାରୁନ ଏ ଜାଗାକୁ, ସେମାନେ ୟୁଟ୍ୟୁବରୁ ଶୁଣନ୍ତୁ। ଯେଉଁମାନେ ଆଉ ଶୁଣିବାକୁ ସୁଯୋଗ ପାଇଛ, ଧ୍ୟାନ ସହିତ ଶୁଣନ୍ତୁ, ପ୍ରାର୍ଥନା ସହିତ ଶୁଣନ୍ତୁ। କେମିତି ଏ ସମସ୍ତ ବିଷୟ ଘଟିବ ତୁମମାନଙ୍କୁ ଜଣେଇବି। ହାଲେଲୁୟା।
ହାଲେଲୁୟା।
ଏଇସବୁ ଘଟଣା ଆମେ ଜାଣିବାର ଅଛି ବୋଲେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଆମକୁ ଦରକାର। ପ୍ରାର୍ଥନାମୟ ଜୀବନ, ଉପବାସ ପ୍ରାର୍ଥନା, ମାଣ୍ଡଳିକ ପ୍ରାର୍ଥନା, ବ୍ୟକ୍ତିଗତ ପ୍ରାର୍ଥନା ଆମକୁ ଦରକାର। ଏସବୁ ପ୍ରଭୁ ଆମକୁ ଜଣାଇବେ। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।